ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନର ବଡ଼ ଖବର, ଗିରଫ କରିଛି ପିପିଲି ଥାନା ପୋଲିସ। ପ୍ରଦ୍ୟୁମ୍ନ, ଆପଣ ଯାହା କହୁଥିଲେ ତାହା ହୋଇଛି ଏବଂ ଆଲୋଚନା କେବଳ ଆମେ କରୁଥିଲେ, କିନ୍ତୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇ ସାରିଛି।
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଗତକାଲି ରାତିରେ ସୂଚନା ହିଁ ପାଇଥିଲୁ, ଯେତେବେଳେ ଏଫଆଇଆର ରୁଜୁ କରାଯାଇଥିଲା। କିନ୍ତୁ ଏଫଆଇଆର ସମ୍ପର୍କରେ ପୁଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନଥିଲା ଏବଂ ଆଜି ସକାଳୁ ମଧ୍ୟ ଜିଲ୍ଲାପାଳ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇସାରିଥିଲେ ଯେ ଏଫଆଇଆର ରୁଜୁ କରାଯାଇଛି ଏବଂ ଯୋଉ ମାଜିଷ୍ଟ୍ରେଟଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ସେ ମଧ୍ୟ କହୁଥିଲେ ଯେ କାହାକୁ ଏ ସମ୍ପର୍କରେ ଯେ ବ୍ୟକ୍ତି ହଉଥାଉ ନା କାହିଁକି, ଯେକୌଣସି ପଦବୀରେ ରହିଥାଉ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଜଣାପଡୁଛି ଯାହା ସେମାନେ ଏତଲାରେ ଦର୍ଶାଇଛନ୍ତି, ଏତଲା ଅନୁଯାୟୀ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନେ ଯୋଉମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ପ୍ରଦୀପ ମହାରଥୀ ନୁହନ୍ତି, ଅନ୍ୟ ଯୋଉମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଚିନ୍ତା କରାଯାଉଥିବା ଜିଲ୍ଲାପାଳ ମଧ୍ୟ କହୁଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ଯାହା ରହିଛି, ଯାହା ସେମାନଙ୍କର ଆଶଙ୍କା ରହିଥିଲା ଯେ ଯୋଉମାନେ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି।
ପ୍ରଦ୍ୟୁମ୍ନ, ସବୁଠୁ ବଡ଼ କଥା ଏଇଆ ରହିବ ଯେ ପ୍ରଦୀପ ମହାରଥୀଙ୍କ ନାଁରେ କୋଉ କୋଉ ଦଫା ସବୁ ଲଗାଇଛି ପୋଲିସ, ଏ ଉପରେ ଏବେ ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପୁଲିସ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା, ଜଣଙ୍କୁ ଏ ମାମଲାରେ ଅଟକ ରଖିବା କଥା ସେମାନେ କହୁଥିଲେ, କିନ୍ତୁ ତାଙ୍କ ସମ୍ପୃକ୍ତି ନେଇ କୌଣସି ଠୋସ୍ ପ୍ରମାଣ ମିଳିନଥିଲା। ଏବଂ ଦ୍ୱିତୀୟରେ ସେମାନେ ସିସିଟିଭି ଫୁଟେଜ ଏବଂ ଯାହା ଭିଡିଓ ଫୁଟେଜ ଅଛି କିମ୍ବା ଫଟୋଗ୍ରାଫ ଫୁଟେଜ ଅଛି ଏବଂ ଯାହା ବୟାନ ରହିଛି ମାଜିଷ୍ଟ୍ରେଟ ମାନଙ୍କର, ସେ ଆଧାରରେ ନିଶ୍ଚିତ ଭାବେ ସେମାନେ ଗିରଫଦାରୀ କରିଥିବେ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦିଓ ସମ୍ପୂର୍ଣ୍ଣ ସୂଚନା ଆମକୁ ମିଳିନାହିଁ, କିନ୍ତୁ କଣ ଏତଲାରେ ଦର୍ଶାଯାଇଛି, କାହା କାହା ନାଁରେ ଏତଲା କରାଯାଇଛି ଏବଂ କଣ କଣ ଦଫା ଲାଗିଛି, ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିନାହିଁ। ସମ୍ଭବତଃ ଆଉ କିଛି ସମୟ ପରେ ନିଶ୍ଚିତ ଭାବେ ସୂଚନା ମିଳିବ, ଯେହେତୁ ପ୍ରଦୀପ ମହାରଥୀଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି।
ଭିଡିଓ ଫୁଟେଜ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦ୍ୟୁମ୍ନ ସାମ୍ନାକୁ ଆସି ନାହିଁ, କିନ୍ତୁ ତାରି ଭିତରେ ଯେହେତୁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ରେ ଜଣେ ଫଟୋଗ୍ରାଫର ଏବଂ ଭିଡିଓଗ୍ରାଫର ରହିଥିଲେ, ଏମାନଙ୍କ ବୟାନ କେତେ ଗୁରୁତ୍ୱ ବହନ କରିପାରେ ପୁରା ଘଟଣାରେ ଏବଂ ତାଙ୍କର ଯଦି ଭିଡିଓ ଫୁଟେଜ ରହିଛି, ପୁରା ଘଟଣାକୁ କୋଉ ମୋଡ଼ ଦେବ ବୋଲି କୁହାଯାଇପାରିବ?
ଦେଖନ୍ତୁ ପ୍ରବୀଣ, ଫ୍ଲାଇଂ ସ୍କ୍ୱାଡ ପୁରୀର ଜିଲ୍ଲାର ଯୋଉ ଫ୍ଲାଇଂ ସ୍କ୍ୱାଡ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ବାରମ୍ବାର ଏ ପ୍ରକାରର ଚଢଉ କରିବା ଆମେ ଶୁଣି ଆସୁଥିଲୁ ଏବଂ ସେଥିରେ ମଧ୍ୟ ସଫଳ ହେଇଥିଲେ। ବିଭିନ୍ନ ସ୍ଥାନରେ ଟଙ୍କା ମଧ୍ୟ ଜବତ ହେଇଥିଲା। ଏଇ ଯୋଉ ଫ୍ଲାଇଂ ସ୍କ୍ୱାଡ ଯାଇଥିଲା, ସେଥିରେ 2 ଜଣ ମାଜିଷ୍ଟ୍ରେଟ ଥିଲେ ଏବଂ ଜଣେ ପୁଲିସ ଏଏସ୍ଆଇ ଥିଲେ ଏବଂ ଜଣେ ଫଟୋଗ୍ରାଫର ଥିଲେ ଏବଂ ଜଣେ ଭିଡିଓଗ୍ରାଫର ଥିଲେ। ତେଣୁ 5ରୁ 6 ଜଣ ସେମାନେ ସେଥିରେ ଥିଲେ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଅତର୍କିତ ଭାବେ ସେଠାରେ ପହଞ୍ଚିବା ପରେ ସେମାନେ ନିୟମିତ ଚେକିଂରେ ଯାଇଥିଲେ ବୋଲି କହୁଥିଲେ ଏବଂ ତାଙ୍କୁ ଆକ୍ରମଣ କରାଗଲା, ସେ ସମୟରେ ନିଶ୍ଚିତ ତାଙ୍କ ପାଖରେ କିଛି ଭିଡିଓ ଫୁଟେଜ ଥିବ ଏବଂ ସେ ଭିଡିଓ ଫୁଟେଜ ଯଦିଓ ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ଜଣାଯାଇ ନାହିଁ, କିନ୍ତୁ ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଆମକୁ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଆମେ ସେ ଯୋଉ ଭିଡିଓ ଫୁଟେଜ ଏବଂ ଫଟୋଗ୍ରାଫି ଯାହା ଅଛି ତାକୁ ଯାଞ୍ଚ କରୁଛୁ ବୋଲି ସେ କହୁଥିଲେ। ତେଣୁ ସମ୍ଭବତଃ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି ଦେଖିବା ପରେ ଯାହା ଫୁଟେଜରୁ ଆସିଥିବ, ସେଇ ଆଧାରରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କହିହେବ। କିନ୍ତୁ ଏଇଟା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ପ୍ରବୀଣ, ତାର କାରଣ ହଉଛି ନିର୍ବାଚନ ଗୋଟିଏ ଦିନ ରହିଛି ଏବଂ ପିପିଲି ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ ଯାଇକି ସେଠାରେ ଚେକିଂ ଆରମ୍ଭ କରୁଛନ୍ତି ବା ଚଢଉ ଆରମ୍ଭ କରୁଛନ୍ତି, ତାଙ୍କୁ ନିହାତି ସେଠି ସହଯୋଗ କରିବାର କଥା। ଯୋଉଠି ଆପଣ ଦେଖୁଥିବେ ଯେ ବିଭିନ୍ନ ସମୟରେ ଚେକିଂରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସହଯୋଗ କରିଛନ୍ତି, କିନ୍ତୁ ଏଇ ଯେହେତୁ ଜଣେ ନିର୍ବାଚିତ ପ୍ରତିନିଧି ସେ ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବେ ଏହାକୁ ସହଯୋଗ କରିବାର ଥିଲା। ସହଯୋଗ ନ କରି ସେ ବରଂ ଯୋଉ ଆକ୍ରମଣ କଲେ, ନିଶ୍ଚିତ ଭାବେ ଏହା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏବଂ ପ୍ରଶାସନ ପଦକ୍ଷେପ ନେଇଛି।
ପ୍ରଦ୍ୟୁମ୍ନ, ଯେହେତୁ ନିର୍ବାଚନ ଦାୟିତ୍ୱରେ ଥିବା ଫ୍ଲାଇଂ ସ୍କ୍ୱାଡ, ମାଜିଷ୍ଟ୍ରେଟ୍, ଏଏସ୍ଆଇଙ୍କ ଉପରେ ଆକ୍ରମଣ ହୋଇଛି, ସମ୍ଭାବନା ଅଛି ଯେ ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରିପାରନ୍ତି ଖୁବ୍ ଶୀଘ୍ର।
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏ ସମ୍ପର୍କରେ ବିଜେପି ମଧ୍ୟ ଫେରାଦ ହେଇଥିଲା ଏବଂ ବିଜେପିର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ସେମାନେ ପିପିଲିର ଯୋଉ ଥାନାକୁ ଘେରାଉ କରିବା, ମହିଳାମାନେ କିଛି ଥାନାକୁ ଘେରାଉ କରିବା ମଧ୍ୟ ସମ୍ଭାବନା ଥିଲା ଏବଂ ସେଇ ଆଧାରରେ ପିପିଲିରେ କଡା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏପରିକି ଆଜି ଅପରାହ୍ନରେ ବିଜେପିର ଗୋଟିଏ ପ୍ରତିନିଧି ଦଳ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅନଶନ କରିବାର ମଧ୍ୟ ଆମେ ଶୁଣୁଛୁ। ତେଣୁ ଏ ପ୍ରକାର ସ୍ଥିତିରେ ନିହାତି କହିହେବ, ଯେହେତୁ ଗୋଟିଏ ଦିନ ନିର୍ବାଚନ ରହିଛି ଏବଂ
ନିହାତି ପ୍ରଦ୍ୟୁମ୍ନ, ଗୋଟେ ପ୍ରକାର ରାଜନୈତିକ ଚାପ ବି କାମ କଲା ବୋଲି ଆମେ କହିପାରିବା। ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ଦିବାକର, ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇ ସାରିଛି, ଏକଥା ସ୍ପଷ୍ଟ ବର୍ତ୍ତମାନ ସମୟରେ?
ଭାବରେ କହି ରଖିବା ଯେ ଆଜି ପ୍ରଦୀପ ମହାରଥୀ, ତାଙ୍କ ସ୍ତ୍ରୀ ପ୍ରତିଭା ମହାରଥୀ ଏବଂ ଯେ ଝିଅ ରହିଛନ୍ତି, ସମସ୍ତେ ଆସିଥିଲେ ଆଜି ଥାନାକୁ।
ପ୍ରଥମେ ପୋଲିସର ହିଁ ଆରମ୍ଭ ହୋଇଥିଲା, ହଉଛି ଜେରା ଆରମ୍ଭ ହୋଇଥିଲା ବା ପଚରାଉଚରା ଚାଲିଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ପ୍ରଦୀପ ମହାରଥୀକୁ ପିପିଲି ପୋଲିସ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ପିପିଲି ଏସଡିଜିଏମ୍ କୋର୍ଟରେ ହାଜର କରାଯିବ। ଏବଂ ଯାହା ସୂଚନା ରହିଛି, ତାଙ୍କ ବିରୁଦ୍ଧରେ ହିଁ 307, 353, 341, 332, 147, 148, 149, 171 ବି, 186 ଅଣ୍ଡର 23 ସେକ୍ସନ ଆକ୍ଟରେ ଧାରାରେ ତାଙ୍କ ନାମରେ ମାମଲା ମୋକଦ୍ଦମା ରୁଜୁ କରାଯାଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ତାଙ୍କୁ ଥାନା ପରିସର ଅଣାଯିବ। ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ ବା ତାଜା ସୂଚନା ରହୁଛି, ଥାନା ଭିତରେ ହିଁ ରହିଛନ୍ତି ଏବଂ ତାଙ୍କ ସହିତ ଏସପି ନିଜେ ହିଁ ଆଲୋଚନା କରୁଛନ୍ତି। ଆଲୋଚନା ଶେଷ ହେବା ପରେ ତାଙ୍କୁ ପିପିଲି ଏସଡିଜିଏମ୍ କୋର୍ଟରେ ହାଜର କରାଯିବ। ପ୍ରବୀଣ।
ଦିବାକର, ଏକଥା ସ୍ପଷ୍ଟ କରନ୍ତୁ, ପ୍ରଦୀପ ମହାରଥୀଙ୍କ ଛଡ଼ା ଆଉ କାହାକୁ ପୋଲିସ ଗିରଫ କରିଛି ନା କେବଳ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଛି?
ଯାହା ରହିଛି ବର୍ତ୍ତମାନ ସୁଦ୍ଧା ତ ଯାହା ଆମ ପାଖକୁ ସୂଚନା ଆସୁଛି, କେବଳ ପ୍ରଦୀପ ମହାରଥୀକୁ ହିଁ ଗିରଫ କରାଯାଇଛି। ଅନ୍ୟ କୌଣସି ଯୋଉ ତାଙ୍କର ସହଯୋଗୀ ରହିଛନ୍ତି ବା ସମର୍ଥକ ରହିଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଗିରଫ କରାଯାଇନି। କେବଳ ତାଙ୍କୁ ହିଁ ଏକା ହିଁ ଥାନାକୁ ଅଣାଯାଇଛି ଏବଂ ଏହାପରେ ପୋଲିସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ ଏବଂ ତାଙ୍କ ସହଯୋଗରେ ତାଙ୍କ ସହିତ ଆଉ ଯୋଉମାନେ ଥିଲେ ପୋଲିସ ସେମାନଙ୍କୁ ମଧ୍ୟ ଯାହା ଅନୁମାନ କରାଯାଉଛି ବା ସୂଚନା ଆସୁଛି, ସେମାନଙ୍କୁ ହିଁ ନାମକୁ ଭିତ୍ତି କରି ହିଁ ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ଜଣାପଡୁଛି।
ଦିବାକର, କଣ ଅନୁମାନ କରାଯାଇପାରିବ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ନାଁରେ ଯେଉଁ ସବୁ ମାମଲା ରହିଛି, ଯେଉଁ ଦଫା ସବୁ ଲାଗିଛି, ତାଙ୍କୁ ମୁକୁଳିବା ଏତେ ସହଜ ହେବ?
ନିଶ୍ଚିତ ଭାବରେ ଯୋଉ ଦଫା ଗୁଡ଼ିକ ଲାଗିଛି, ଯେହେତୁ ଜଣେ ସରକାରୀ କର୍ମଚାରୀ ବା କର୍ତ୍ତବ୍ୟରତ ମାଜିଷ୍ଟ୍ରେଟକୁ ହିଁ ଆକ୍ରମଣ କରିଥିଲେ, ପୋଲିସ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ଏଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାନ୍ତା, ତେବେ ପୋଲିସ ଉପରେ ଲୋକଙ୍କର ଯୋଉ ଭରସା ରହିଛି ତା ଭରସା ତୁଟିଥାନ୍ତା। ତେଣୁ ଯୋଉ ଲୋକଙ୍କର ଭରସାକୁ ରକ୍ଷା କରିବାକୁ ଯାଇ ପୋଲିସ ତାର ଯୋଉ ପଦକ୍ଷେପ ରହିଛି ତାକୁ ଆରମ୍ଭ କରିଛି ଏବଂ ପ୍ରଦୀପ ମହାରଥୀଙ୍କୁ ଥାନାକୁ ଅଣାଯାଇଛି ଆଉ ପୋଲିସ ଛାଉଣି କରାଯାଇଛି ଥାନା ପରିସରରେ। ଏବଂ ପାଖାପାଖି 2 ପ୍ଲାଟୁନ ରହିଥିଲେ ଆନ୍ଧ୍ର ପୋଲିସ ଏବଂ ଓଡ଼ିଶା ପୋଲିସ ଏବଂ ବିଭିନ୍ନ ପଦାଧିକାରୀ ଯୋଉ ରହିଛନ୍ତି, ସେମାନେ ଧୀରେ ଧୀରେ ଥାନା ପରିସରକୁ ହିଁ ଘେରାଉ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପରେ ହିଁ ତାଙ୍କୁ ଯାହା ସୂଚନା ରହିଛି ଜେଏମଏଫସି ପିପିଲି କୋର୍ଟରେ ହିଁ ହାଜର କରାଯିବ।
ଦିବାକର, ଏହା ବି ସମ୍ଭାବନା ରହୁଛି କି ଯେ ପ୍ରଦୀପ ମହାରଥୀଙ୍କ ବିରୋଧରେ ଅନେକ ତଥ୍ୟ ବା ପ୍ରମାଣ ପୋଲିସ ହାତରେ ବର୍ତ୍ତମାନ ଲାଗିଛି ବା ମାଜିଷ୍ଟ୍ରେଟ୍ ବା ଏଏସ୍ଆଇଙ୍କ ହାତରେ ଲାଗିଛି, ଯାହାକୁ ଆଧାର କରି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି?
ନା, ନିଶ୍ଚିତ ଭାବରେ କାଲି ରାତିରେ ଯେତେବେଳେ ଘଟଣାଟି ଘଟିଲା, ସେ ସମୟରେ ଯୋଉ ଫ୍ଲାଇଂ ସ୍କ୍ୱାଡ ରହିଛି ସେମାନଙ୍କର ଏକ ଭିଡିଓ ଟିମ୍ ରହିଥାଏ, ଯୋଉ ଭିଡିଓଗ୍ରାଫର ଏବଂ ଫଟୋଗ୍ରାଫର ରହିଥାନ୍ତି, ସେମାନେ ହିଁ ସେ ଚିତ୍ରକୁ ଉତ୍ତୋଳନ କରିଥିଲେ ଏବଂ ସେଇ ଚିତ୍ର ଆଧାରରେ ଏବଂ ଯୋଉ ବୟାନ ରହିଛି, ଯୋଉ କୃଷି ଯୋଉ ମାଜିଷ୍ଟ୍ରେଟ ଥିଲେ ତାଙ୍କର, ସେ ପିପିଲିର ମଧ୍ୟ ସହକାରୀ କୃଷି ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କ ବୟାନକୁ ଭିତ୍ତି କରି ଏବଂ ଅନ୍ୟ ଜଣେ ଯୋଉ ମାଜିଷ୍ଟ୍ରେଟ ଥିଲେ ଏବଂ ପୋଲିସର ଯୋଉ ଏଏସ୍ଆଇ ଘଟଣାସ୍ଥଳରେ ମାଡ଼ ଖାଇଥିଲେ, ତାଙ୍କ ଯୋଉ ବୟାନକୁ ଆଧାର କରି ପୋଲିସ ତା ପଦକ୍ଷେପ ଆରମ୍ଭ କରିଛି। ଏବଂ ଯାହା ଦେଖିବାକୁ ମିଳିଲା, ପ୍ରଥମେ ହିଁ ଆଶଙ୍କା ଥିଲା କି ହୁଏତ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେଇପାରେ, ମାତ୍ର ସବୁ କଳ୍ପନା ଜଳ୍ପନାକୁ ଅବସାନ କରି ପୋଲିସ ତାର ପଦକ୍ଷେପ ଆରମ୍ଭ କରିଛି ଏବଂ ପ୍ରଦୀପ ମହାରଥୀକୁ ବର୍ତ୍ତମାନ ଥାନା ଭିତରେ ରଖାଯାଇଛି ଏବଂ ଥାନା ପରିସରରେ ଧୀରେ ଧୀରେ ତାଙ୍କର ଯୋଉ ଶୁଭେଚ୍ଛୁ ରହୁଛନ୍ତି ବା ସମର୍ଥକ ରହୁଛନ୍ତି, ସେମାନେ ଧୀରେ ଧୀରେ ଭିଡ ଜମାଉଛି ଏବଂ ଏମାନଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ। ତେବେ ଯୋଉ ଦଫା ଗୁଡ଼ିକ ରହିଛି ସେ ଦଫା ବେଲେବୁଲ ଦଫା ନ ହୋଇଥିବା ବେଳେ ସେ ମଧ୍ୟ ଚେଷ୍ଟା ଜାରି ରଖିବେ, ଯେହେତୁ ଆସନ୍ତାକାଲି ନିର୍ବାଚନ ଅଛି। ତେଣୁ ନିର୍ବାଚନ
ଦିବାକର, ପ୍ରଦୀପ ମହାରଥୀଙ୍କୁ ବର୍ତ୍ତମାନ ଥାନାରେ ଆଣିକି ରଖାଯାଇଛି ବୋଲି ଆପଣ ଯାହା ସୂଚନା ଦେଉଛନ୍ତି, ତାଙ୍କ ସହିତ ଆଉ କିଏ କିଏ ସବୁ ଅଛନ୍ତି?
ଦେଖନ୍ତୁ, ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଯିଏ ଥିଲେ ପ୍ରତିମା ମହାରଥୀ ଏବଂ ଝିଅ ପଲ୍ଲବୀ ମହାରଥୀ, ସେମାନେ ମଧ୍ୟ ତାଙ୍କ ସହିତ ଆସିଥିଲେ। ସେମାନଙ୍କୁ ଥାନାରେ ରଖାଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ଛାଡି ଦିଆଯାଇଛି, ସେମାନେ ଫେରି ଯାଇଛନ୍ତି। ତେବେ ଏକାକୀ ପ୍ରଦୀପ ମହାରଥୀ ବର୍ତ୍ତମାନ ହିଁ ଥାନାରେ ଅଛନ୍ତି ଏବଂ ପୋଲିସ ଯୋଉ ପ୍ରକ୍ରିୟା ରହିଛି ବା ଯୋଉ ହାଜର କରିବା ପାଇଁ ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ତାର ଚାଲୁ ରଖିଛି। ପ୍ରକ୍ରିୟା ଶେଷ ହେବା ପରେ ନିଶ୍ଚିତ ଭାବରେ ତାଙ୍କୁ କୋର୍ଟ ହାଜର କରାଯିବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି। ଏବଂ ଏହାପରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ଆଉ ଯୋଉ ଫୋର୍ସ ରହିଛନ୍ତି, ଅଧିକ ସଂଖ୍ୟକ ଫୋର୍ସ ମଧ୍ୟ ମଗାଯାଉଛି, ଯେଭଳି ଭାବରେ ଯୋଉ ନିର୍ବାଚନ ଆସନ୍ତାକାଲି ହବ ତାକୁ କିଭଳି ଭାବେ ସୁରୁଖୁରୁରେ କରାଯିବ, ସେଥିପାଇଁ ପୋଲିସ ତାର ପଦକ୍ଷେପ ଆରମ୍ଭ କରିଛି।
ଦିବାକର, ଯେହେତୁ ପ୍ରଦୀପ ମହାରଥୀଙ୍କ ସହିତ ତାଙ୍କ ସମର୍ଥକ ମଧ୍ୟ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଫ୍ଲାଇଂ ସ୍କ୍ୱାଡ ଉପରେ, ଏ ପ୍ରକାର ଅଭିଯୋଗ ଆସିଥିଲା, ତ ସମ୍ଭାବନା ଅଛି ତାଙ୍କ ସମର୍ଥକମାନଙ୍କୁ ବି ପୋଲିସ ଖୁବ୍ ଶୀଘ୍ର ଗିରଫ କରିପାରେ?
ନିଶ୍ଚିତ ଭାବରେ, ଯେହେତୁ ପ୍ରଦୀପ ମହାରଥୀ ଗିରଫ କରାଗଲା, ତାଙ୍କ ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଯୋଉ ତାଙ୍କ ପ୍ରତି ଆତ୍ମୀୟତା ରହିଛି, ନିଶ୍ଚିତ ଭାବରେ ରହିଛି। ପ୍ରଦୀପ ମହାରଥୀ କହିଲା ପରେ ଯୋଉମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ତାଙ୍କ ସହିତ ଯିବେ ଏବଂ ଯାହା ବର୍ତ୍ତମାନ ଯାହା ସୂଚନା ରହୁଛି, ସମର୍ଥକମାନେ ମଧ୍ୟ ଆସିଲେଣି। ପ୍ରଦୀପ ମହାରଥୀ ଯେଉଁମାନେ କି ତାଙ୍କ ସହିତ ନେବେ ଏବଂ ପୋଲିସର ଯୋଉମାନଙ୍କ ପ୍ରତି ହଉଛି ରହିବ ଗିରଫ କରିବା ପାଇଁ ନାମ ରହିଛି ବା ଯୋଉ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛି, ଯୋଉ ଭିଡିଓ କ୍ଲିପ ରହିଛି ତାକୁ ହିଁ ଅନୁଧ୍ୟାନ କରାଯାଉଛି। ତାକୁ ଦେଖିଲା ପରେ ହିଁ ପୋଲିସ ଯୋଉ ସହଯୋଗୀ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରିବ ଏବଂ ସେମାନଙ୍କୁ ତାଙ୍କ ସହିତ ମଧ୍ୟ ଜେଏମଏଫ କୋର୍ଟରେ ହାଜର କରାଯିବ, ଯାହା ସୂଚନା ରହୁଛି।
ଦିବାକର, ଅନେକ ଥର ବିବାଦୀୟ ବୟାନ ଦେଇକି ପ୍ରଦୀପ ମହାରଥୀ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆମେ ଏକଥା କହିପାରିବା, ଯଦି ଏଇ ପୁରା ଘଟଣାରେ ତାଙ୍କୁ ବେଲ୍ ନ ମିଳୁଛି, ତାଙ୍କୁ କୋର୍ଟରେ ହାଜର କରାଯିବ, ଯଦି ବେଲ୍ ନ ମିଳୁଛି ପ୍ରଦୀପ ମହାରଥୀଙ୍କ ପାଇଁ ଅଡୁଆ ବଢ଼ିପାରେ ଆଗକୁ।
ନିଶ୍ଚିତ ଭାବରେ, ଯେହେତୁ ପ୍ରଦୀପ ମହାରଥୀ ଦୀର୍ଘ 35 ବର୍ଷ ଧରି ଏଠାରେ ସଂଗଠନ କରି ଏକାକୀ ଅଦ୍ୱିତୀୟ ନେତା ଭାବରେ ଏଠାରେ ବେଶ ପରିଚିତ, ତେଣୁ ତାଙ୍କ ସମର୍ଥକ ମଧ୍ୟ ନିଶ୍ଚିତ ସ୍ୱାଭାବିକ ତାଙ୍କ ପ୍ରତି ଦୁର୍ବଳତା ରହିବ। ଆଉ ଯଦି ସେ ବେଲ୍ ନ ପାଆନ୍ତି ଏବଂ ନିମାପଡ଼ା ଜେଲକୁ ଯାଆନ୍ତି ବା ପୁରୀ ଜେଲକୁ ବା ଅନ୍ୟ କୌଣସି ଜେଲକୁ, ପୋଲିସ ସୁରକ୍ଷା ଦୃଷ୍ଟିରୁ ଯୋଉ ଜେଲକୁ ନେବେ, ନିହାତି ପକ୍ଷେ ନିର୍ବାଚନ ମଣ୍ଡଳୀରେ ଯୋଉ ଅଛି ତାର ପ୍ରଭାବ ଦେଖିବାକୁ ପଡିବ। ଖାଲି ଯେ ପ୍ରଦୀପ ମହାରଥୀ ଯେହେତୁ ଉପସ୍ଥିତ ରହିଥିଲେ, କର୍ମୀଙ୍କର ମନୋବଳ ବଢିଥିଲା ଏବଂ ନିଶ୍ଚିତ ଭାବେ ନିର୍ବାଚନଟି ସେମାନେ ବିଜୟ ଲାଭ କରିବେ ବୋଲି ସେମାନଙ୍କର ଥିଲା। ମାତ୍ର ଯେତେବେଳେ ପୋଲିସ ତାକୁ ଗିରଫ କରିଛି ଏବଂ କୋର୍ଟରେ ତାକୁ ଫରୱାର୍ଡ କରିବ, ନିଶ୍ଚିତ ଭାବରେ ଯୋଉ କର୍ମୀ ରହିଛନ୍ତି ତାଙ୍କ ଉପରେ ପ୍ରଭାବ ପଡିବ। ଆଉ ଯଦି ଆମେ ଦେଖି ରଖିବା, ବର୍ତ୍ତମାନ ଯୋଉ ସମର୍ଥକଙ୍କ ସଂଖ୍ୟା ଅଛି ଧୀରେ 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 ବଢିବାରେ ଲାଗିଲେଣି। ପୋଲିସ ମଧ୍ୟ ସେମାନଙ୍କୁ ଦୂରକୁ ଯିବା ପାଇଁ କହୁଛି। ଆଉ ଏହା ଯଦି ପୋଲିସ ପ୍ରଦୀପ ମହାରଥୀଙ୍କୁ ଗିରଫ କରି କୋର୍ଟ ହାଜର କରାଯିବ, ତେବେ ଏହା ନିଶ୍ଚିତ ପକ୍ଷେ ଓଡ଼ିଶା ପୋଲିସ ପାଇଁ ଏବଂ ପୁରୀ ପୋଲିସ ପାଇଁ ଏକ ବଡ ପଦକ୍ଷେପ ହେବ। କାରଣ ପ୍ରଦୀପ ମହାରଥୀକୁ ଯଦି ଆମେ କହି ରଖିବା, 95ରୁ 2000 ମସିହା ଯୋଉ 5 ବର୍ଷ ଥିଲା, ସେଇ ସମୟରେ ପ୍ରଦୀପ ମହାରଥୀ ଯେତେବେଳେ ପରାଜିତ ହେଇଥିଲେ ତାକୁ ସେତେବେଳେ ହିଁ ଗିରଫ କରାଯାଇଥିଲା ଏବଂ ଏହାପରେ ଦୀର୍ଘ ଦିନ ପରେ ଏ ହେଉଛି ଜଣେ ବିଧାୟକକୁ ଗିରଫ କରିବା ହେଉଛି ପ୍ରଥମ ଘଟଣା ପିପିଲି ଭଳି ଏକ ଅଞ୍ଚଳରେ। ପ୍ରବୀଣ।
ଦିବାକର, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୀପ ମହାରଥୀଙ୍କ ବୟାନ ବା ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ମିଳିପାରିଛି, ତାଙ୍କର ରିଆକ୍ସନ ମିଳିପାରିଛି?
ଦେଖନ୍ତୁ, ଯେହେତୁ ପ୍ରଦୀପ ମହାରଥୀ ସକାଳୁ ଯୋଗାଯୋଗ କରିଥିଲେ, ଯୋଗାଯୋଗ ସମ୍ଭବ ହୋଇପାରିନଥିଲା ଏବଂ ଏହାପରେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ମାତ୍ର ମିଳିନଥିଲା। ଏବେ ପ୍ରଦୀପ ମହାରଥୀ ଥାନା ପରିସରରେ ଅଛନ୍ତି। ଚେଷ୍ଟା ଜାରି ରଖିବୁ କିଭଳି ଭାବେ ପ୍ରଦୀପ ମହାରଥୀ ତାଙ୍କ ପ୍ରତିକ୍ରିୟା ଦେବେ ଏବଂ ତାଙ୍କର ପକ୍ଷ ରଖିବେ। ପ୍ରକୃତରେ ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହାକୁ ନେଇ ପୋଲିସ ଜାରି ରହିବ। ପୋଲିସ ବର୍ତ୍ତମାନ ଯୋଉ ସମର୍ଥକମାନେ ଏଠି ଭିଡ଼ ଜମାଇଛନ୍ତି ବା ଏଠି ଉପସ୍ଥିତ ରହିଛି, ପୋଲିସ ସେମାନଙ୍କୁ ଦୂରକୁ ଘଉଡ଼ାଉଛି। ସେମାନଙ୍କର ଉପସ୍ଥିତିରେ ଆଉ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ପୋଲିସ ସଜାଗ ରହିଛି ଏବଂ ପୋଲିସ ସେମାନଙ୍କୁ ଇଏ କରୁଛି।
ଯେହେତୁ ନିର୍ବାଚନ ଦାୟିତ୍ୱରେ ଥିବା ଫ୍ଲାଇଂ ସ୍କ୍ୱାଡ୍, ମାଜିଷ୍ଟ୍ରେଟ୍ ଏବଂ ଆଇସିଙ୍କ ଉପରେ ଆଟାକ୍ ହୋଇଛି ବା ଆକ୍ରମଣ ହୋଇଛି, ଦିବାକର, ଏ ପ୍ରକାର ସମ୍ଭାବନା ଅଛି କି ଯେ ପ୍ରଦୀପ ମହାରଥୀଙ୍କର ପ୍ରାର୍ଥୀତ୍ୱ ନାକଚ ହୋଇପାରେ?
ନିଶ୍ଚିତ ଭାବରେ ଯୋଉ ଯାହା ସୂଚନା ରହିଛି ଯେ ନିର୍ବାଚନ କମିଶନଙ୍କର ଯୋଉ ନୀତି ନିୟମ ରହିଛି ବା ଯାହା ରହିଛି ଗାଇଡଲାଇନ କହୁଛି, ଯାହା ସୂଚନା ରହିଛି ଆମ ପାଖରେ ଯେ ନିଶ୍ଚିତ ଭାବେ ଯଦି କୌଣସି ପ୍ରାର୍ଥୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦୋଷୀ ସାବ୍ୟସ୍ତ ହୁଏ, ତେବେ ତାଙ୍କର ପ୍ରାର୍ଥୀପତ୍ର ନାକଚ ଏବଂ ତାଙ୍କ ସପକ୍ଷରେ ଯୋଉ ଭୋଟ ଗୁଡ଼ିକ ଯାଇଛି ସେ ଭୋଟ ଗୁଡ଼ିକ ନିଶ୍ଚିତ ଭାବେ ନାକଚ ହେବ। ତେବେ ଏଠି ଏବେ ଅପେକ୍ଷା କରିବା ଯେ ପୋଲିସ କିଭଳି ଭାବରେ ପ୍ରଦୀପ ମହାରଥୀକୁ କିଭଳି ଭାବରେ କୋର୍ଟରେ ହାଜର କରାଯାଉଛି, ତାଙ୍କ ବିରୁଦ୍ଧରେ ଯୋଉ ଦଫା ଗୁଡ଼ିକ ପୋଲିସ ପକ୍ଷରୁ ସେଗୁଡିକ ଲାଗିଛି ବୋଲି ଯାହା ସୂଚନା ଆସୁଛି, ଏଇ ଦଫା ଲାଗିଛି ନା ୟା ସହିତ ଅନ୍ୟ କୌଣସି ନୂତନ ଦଫା ଲଗାଯାଇଛି, ସେ ସମ୍ପର୍କରେ ହିଁ ପୋଲିସ ପ୍ରଥମେ।
ନିହାତି ଦିବାକର, ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଥିଲେ ଏବଂ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଛି, ଏହି ବଡ଼ ଖବର ଆମ ଆଗରେ ରଖିଥିଲେ। ଅଧିକ ଆଲୋଚନା କରିବା, ଏହାର ଆଇନଗତ ଦିଗ କ'ଣ ରହିବ, ବର୍ତ୍ତମାନ ଏ ପୁରା ଘଟଣା କୋଉ ମୋଡ଼ ନେବାକୁ ଯାଉଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇ ସାରିଛି, ଏ ପୁରା ଘଟଣା କୋଉ ମୋଡ଼ ନେଇପାରେ, ଆଇନଗତ ଦିଗ ସବୁ କ'ଣ ରହୁଛି?
ଦେଖନ୍ତୁ, ପ୍ରଥମତଃ ହେଲା କୋଉ ଧାରାରେ ଏବଂ କୋଉ ଆଇନ ଅନୁସାରେ ମକଦ୍ଦମାଟି ରୁଜୁ ହୋଇଛି କିମ୍ବା ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଛି। ଯଦି ଯେହେତୁ ଗୋଟେ ନିର୍ବାଚନ ସମୟ, ତେଣୁ ନିର୍ବାଚନ ସମୟରେ ଯୋଉ ଏରିଆରେ କିଛି ଗଣ୍ଡଗୋଳ ଘଟିଥାଏ, ତେଣୁ ସାଧାରଣତଃ ଏତଲାକାରୀ ମାନେ ସେଠିକାର ଯୋଉମାନେ ସିଟିଂ ବିଧାୟକ ଥାଆନ୍ତି ସେମାନଙ୍କ ପ୍ରତି ତାଙ୍କର ଗୋଟେ ଆକ୍ରୋଶ ଥାଏ, ତେଣୁ ସେଟା ଗୋଟେ ପଛ କଥା। ତେଣୁ ଯେହେତୁ ପ୍ରଦୀପ ମହାରଥୀଙ୍କୁ ଗିରଫ କରିସାରିଛି ପୋଲିସ, ତେଣୁ ପୋଲିସ ବର୍ତ୍ତମାନ ପ୍ରଥମେ କଥା ତାଙ୍କୁ ସେ ନେଇକି ଇଣ୍ଟରୋଗେସନ କରିପାରିବ କିମ୍ବା ତାଙ୍କୁ ନେଇକି ମାଜିଷ୍ଟ୍ରେଟଙ୍କ ପାଖରେ 24 ଘଣ୍ଟା ଭିତରେ ହାଜର କରେଇକି ପୁନର୍ବାର ରିମାଣ୍ଡ ଆଣିପାରିବ। କାହିଁକିନା ଇଏ ଗୋଟେ ଭାରି ସେନ୍ସେସନାଲ କେସ୍ ଏବଂ ଯେହେତୁ ଆସନ୍ତାକାଲି ତାଙ୍କ ନିର୍ବାଚନ ମଣ୍ଡଳୀ ସେଇ ଯୋଉ ନିର୍ବାଚନ ମଣ୍ଡଳୀ ପାଇଁ ସେ ଲଢୁଛନ୍ତି ଇଏ ଅଛି, ତେଣୁ ହୁଏତ ତାଙ୍କୁ ପୋଲିସ ମାଜିଷ୍ଟ୍ରେଟ ହାଜର ହେଲା ପରେ ସେ ଗୋଟେ ଇଣ୍ଟରିମ୍ ଜାମିନ ପାଇଁ ମଧ୍ୟ ମାଗିପାରନ୍ତି। ଏବଂ ମୁଁ ଭାବୁଛି ତାଙ୍କୁ ଅଦାଲତ ଯଦି ସେପରି କିଛି ଗୁରୁତର ଘଟଣା ନଥିବା ବା ସେପରି କୌଣସି ସଙ୍ଗୀନ ଦଫା ଲାଗିନଥିବ, ହୁଏତ ତାଙ୍କ ତରଫରୁ ଏ ଷ୍ଟ୍ରାଟେଜି ରହିବ ଯେ ଯେହେତୁ କାଲି ଇଲେକ୍ସନ ଅଛି, ତାଙ୍କୁ ସେ ନିହାତି ଭାବେ ଗୋଟେ ଇଣ୍ଟ୍ରିମ୍ ବେଲ୍ ପାଇଁ ମାଗିବେ, ଯାହାଦ୍ୱାରା କି ତାଙ୍କୁ ଗୋଟେ ଇଣ୍ଟ୍ରିମ୍ ବେଲ୍ ଦିଆଯିବ ୱିଥ୍ ସମ୍ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ, ଯେ ତାକୁ କାହାକୁ ପ୍ରଭାବିତ କରିବେ ନାହିଁ, ଟେରରାଇଜ କରିବେ ନାହିଁ, ଇନଫ୍ଲୁଏନ୍ସ କରିବେ ନାହିଁ।
ଶ୍ରୀ ଦାସ, ଯେଉଁ ସବୁ ଦଫା ଲାଗିଛି ମୁଁ ଆପଣଙ୍କୁ କହି ରଖିବି, 307 ରହିଛି, 353 ରହିଛି, 147 ରହିଛି, 341 ରହିଛି, 332 ରହିଛି, 148 ରହିଛି, 149 ରହିଛି, 171 ବି ରହିଛି।
ଶୁଣନ୍ତୁ, ସେଥିରେ ସବୁଠୁ ବେଶୀ ଗୁରୁତ୍ୱ ହେଲା ଆଟେମ୍ପ୍ଟ ମର୍ଡର ବା 307 ଅଛି, ତାପରେ 353 ଯୋଉ ଅନ୍ୟାନ୍ୟ ଯାହା ଗୁଡ଼ା କହିଲେ, ଜଣେ ପବ୍ଲିକ ସର୍ଭାଣ୍ଟକୁ ଯେତେବେଳେ ତାଙ୍କ ଲଫୁଲ ଡ୍ୟୁଟି ଡିସଚାର୍ଜ କରିବାକୁ ଯାଉଛନ୍ତି, ତାଙ୍କୁ ଅଟକେଇଲେ, ତେଣୁ ତାଙ୍କୁ ସାଧାରଣତଃ ଜାମିନ ମିଳିବା ଟିକେ କଷ୍ଟ ହବ। ତେଣୁ ମୁଁ ଯାହା କହୁଥିଲି, ଯେହେତୁ ସିଏ ଫୁଲ ଫ୍ଲେଜ୍ ଜାମିନ ପାଇବା ପାଇଁ ହୁଏତ ତାଙ୍କୁ ଯୋଉ କୋର୍ଟରେ ତାଙ୍କୁ ପିପିଲି ଜେଏମଏଫସି କୋର୍ଟରେ ହାଜର କରାହବ, ତାଙ୍କର କ୍ଷମତା ନାହିଁ 307ରେ, ଯେହେତୁ ସେଟା ଟ୍ରାଇବୁଲ ବାଇ କୋର୍ଟ ସେସନ, ତେଣୁ ତାଙ୍କର ନିଶ୍ଚିତ ଭାବେ ତାଙ୍କ ଜାମିନ ଆବେଦନ ଖାରଜ ହବ। କିନ୍ତୁ ମୁଁ ଏହା ଭାବୁଛି, ଯେହେତୁ ସେ ଜଣେ ବିଧାୟକ ଥିଲେ ଏବଂ ବିଧାୟକ ପାଇଁ ପ୍ରାର୍ଥୀତ୍ୱ ପ୍ରକାଶ କରିଛନ୍ତି ଏବଂ ଯେହେତୁ ତାଙ୍କର କାଲି ନିର୍ବାଚନ ମଣ୍ଡଳୀ ଅଛି, ହୁଏତ ତାଙ୍କର କାଉନସିଲ ମାନେ ବା ତାଙ୍କ ଲୟର ମାନେ ଏଇ ଗୋଟିଏ ଇଣ୍ଟ୍ରିମ୍ ବେଲ୍ ପାଇଁ ମାଗି ପାରନ୍ତି ଯେ ତାଙ୍କୁ 3 ଦିନ ପାଇଁ କିମ୍ବା 5 ଦିନ ପାଇଁ କିମ୍ବା କିଛି ଦିନ ପାଇଁ ତାଙ୍କୁ ଗୋଟେ ମଧ୍ୟବର୍ତ୍ତୀକାଳୀନ ଜାମିନ ଦିଆଯାଉ, ଯାହାଦ୍ୱାରା କି ସେ ଯୋଉ କାଲି ଇଲେକ୍ସନ ଅଛି ତା ଦେହରେ ତାଙ୍କର ବହୁତ କିଛି, ଯେହେତୁ ସେ ଗୋଟେ ପ୍ରାର୍ଥୀ ଅଛନ୍ତି, ଯଦିଓ ତାଙ୍କୁ ସେ ପ୍ରଚାର ପ୍ରସାର କରିବାକୁ ତ ମନା ଅଛି, କିନ୍ତୁ ତାଙ୍କର ଆବଶ୍ୟକତା ନିହାତି ଦରକାର ଅଛି। ତେଣୁ ହୁଏତ ତାଙ୍କୁ ମାନ୍ୟବର ଅଦାଲତ ଏଥିରେ ଗୋଟେ ଇଣ୍ଟ୍ରିମ୍ ଜାମିନ ଦେଇପାରନ୍ତି, 2 ଦିନ ପାଇଁ ହଉ ବା 3 ଦିନ ହଉ, କିନ୍ତୁ ତାଙ୍କର ଜାମିନ ମିଳିବା ନିଶ୍ଚିତ ଭାବେ ବିଳମ୍ବ ହବ। ଏବଂ ବଡ କଥା ହଉଛି ଯେ ଏଇ ଭିତରେ ମଧ୍ୟ ପୋଲିସ ତାଙ୍କୁ ଯୋଉ ତାଙ୍କୁ ତ ଆଣି ନିଶ୍ଚିତ ତାଙ୍କୁ ପଚରାଉଚରା କରିବ ଏବଂ ଆ ଭିତରେ ମଧ୍ୟ ଯୋଉ ସାକ୍ଷୀମାନେ ଅଛନ୍ତି ତାଙ୍କର ମଧ୍ୟ 161 ଷ୍ଟେଟମେଣ୍ଟ ରେକର୍ଡ କରିବ ଏବଂ ଯୋଉମାନେ ଆଘାତପ୍ରାପ୍ତ ହୋଇଛନ୍ତି ବା ଯାହାଙ୍କୁ ଆଟେମ୍ପ୍ଟ ମର୍ଡର କରାଯାଇଛି ତାଙ୍କର ମଧ୍ୟ ନିକଟସ୍ଥ ଡାକ୍ତରଖାନାକୁ ପଠେଇବ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଡାକ୍ତରକୁ ପଠେଇବ, ତାଙ୍କର କଣ ଗୁରୁତ୍ୱ ଅଛି। ଏଣୁ ଏଇପରି ବହୁତ କଥା ଅଛି। ତେଣୁ ମୁଁ ଭାବୁଛି ତାଙ୍କ ପାଇଁ ସବୁଠୁ ଭଲ ହବ ଯେ ସେ ଗୋଟେ ମଧ୍ୟବର୍ତ୍ତୀ ମାନେ ଇଣ୍ଟ୍ରିମ୍ ଆପ୍ଲିକେସନ ବେଲ୍ ଆପ୍ଲିକେସନ ପକେଇବା ଦ୍ୱାରା ହେଇପାରିବ। ଏବଂ ଏଇ ଗୋଟେ କଥା ଅଛି, ଆକୁ ମଧ୍ୟ ଅନ୍ୟ ପ୍ରତିପକ୍ଷ ଦଳ ଅନ୍ୟ ପ୍ରକାର ବି ପ୍ରସଙ୍ଗ ଉଠେଇ ପାରନ୍ତି। ହୁଏତ ସେମାନେ ଏତଲାକାରୀ ତରଫରୁ ମଧ୍ୟ ଗୋଟିଏ ପାୱାର ଫାଇଲ କରିକି ବେଲକୁ ଅପୋଜ କରିପାରନ୍ତି, ହୁଏତ ସେ ରେଗୁଲାର ବେଲ୍ ହଉ ବା ସେ ଇଣ୍ଟ୍ରିମ୍ ବେଲ୍ ହଉ, ଇଏ ମଧ୍ୟ ପ୍ରସଙ୍ଗ ଆସୁଛି। କିନ୍ତୁ ଆମେ କହିପାରିବା ଏଇ ଯୋଉ ଘଟଣାଟି ଗୋଟେ ଗୁରୁତର ଘଟଣା, କାହିଁକିନା ପବ୍ଲିକ ସର୍ଭାଣ୍ଟକୁ ତାଙ୍କର ଲଫୁଲ ଡ୍ୟୁଟି ଡିସଚାର୍ଜ କରିବାରେ ସେମାନେ ପ୍ରତିବନ୍ଧକ କରିଛନ୍ତି।
ଶ୍ରୀ ଦାସ, ଯେହେତୁ ନିର୍ବାଚନ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟଙ୍କ ଉପରେ ଆକ୍ରମଣ ହୋଇଛି, ସମ୍ଭାବନା ଅଛି ତାଙ୍କର ପ୍ରାର୍ଥୀତ୍ୱ ନାକଚ ହେବାର?
ପ୍ରାର୍ଥୀତ୍ୱ ନାକଚ କରିବାର ସମ୍ଭାବନା ନାହିଁ, ଏଇଥିପାଇଁ ଯେ ଇଏ ଗୋଟେ ଅଭିଯୋଗ। ବର୍ତ୍ତମାନ ଅଭିଯୋଗକୁ ଭିତ୍ତି କରି ଗୋଟେ ବିଧିବଦ୍ଧ ଭାବରେ ଏଫଆଇଆର ହେଇଛି ଏବଂ ସେ ଏଫଆଇଆର ତାଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ଆମେ କହିପାରିବାନି ଯେ ବର୍ତ୍ତମାନ ସେ ପୁରାପୁରି ଭାବରେ ସମ୍ପୃକ୍ତ। ହୁଏତ ଇଏ ଗୋଟିଏ ମଧ୍ୟ କୌଣସି ପ୍ରକାର ତାଙ୍କ ପ୍ରତି ଗୋଟେ ହେଇପାରେ ଭୁଲ ତଥ୍ୟ ଥାଇପାରେ, କିମ୍ବା ଜଣେ ଏତଲାକାରୀ ତାଙ୍କୁ ଜାଣିଛନ୍ତି, ତାଙ୍କ ନାଁଟା ଦେଇଥାଇପାରନ୍ତି, କିମ୍ବା ସେ କହିପାରିଥାନ୍ତି, ଯେହେତୁ ଆପଣ କହୁଛନ୍ତି 120 ବି ମାନେ କନସ୍ପିରେସିରେ ମଧ୍ୟ ତାଙ୍କ ନାଁଟା ଥାଇପାରେ। ସେ ହୁଏତ ଘଟଣାସ୍ଥଳରେ ମହାରଥୀ ପ୍ରେଜେଣ୍ଟ ନଥାନ୍ତି, କିନ୍ତୁ ମାନ୍ୟବର ଯୋଉମାନେ ଯିଏ ଦେଇଛନ୍ତି ମାନ୍ୟବର ଅଦାଲତ ଦେଖିବେ। କିନ୍ତୁ ପ୍ରାଥମିକ ଭାବେ ଯଦି ତାଙ୍କୁ ସେ ନିଶ୍ଚିତ ଭାବେ ଜେଲ ଯିବେ ଯଦି ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ନ ଦିଆଯାଏ। କାହିଁକିନା ପିପିଲି
ଶ୍ରୀ ଦାସ, ଯଦି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଭିତରେ ଜଣେ ଭିଡ଼ିଓଗ୍ରାଫର ଏବଂ ଫଟୋଗ୍ରାଫର ମଧ୍ୟ ରହିଥିଲେ, ଏହାରି ଭିତରେ ଯଦି ଏଇ ଦୁଇ ଜଣ ଯଦି ତଥ୍ୟ ପ୍ରମାଣ ଦେଇପାରୁଛନ୍ତି, କହିପାରିବା ମହାରଥୀଙ୍କ ପାଇଁ ଅଡୁଆ ବଢ଼ିପାରେ?
ନିଶ୍ଚିତ ଭାବେ ତ ଗୋଟେ ଅଡୁଆ ବୋଲି ଆମେ ସେ କୌଣସି କିଏ ଦ୍ୱିମତ ହେବେନି। ଯେହେତୁ ଆପଣ ଯାହା ଯାହା ଯୋଉ ଯୋଉ ଦଫାରେ ଗିରଫ କଲେ, ସେଇ ଦଫା ଗୁଡ଼ିକ ସଙ୍ଗୀନ ଦଫା, ଯାହାକୁ ମୁଁ କହୁଥିଲି ଆଟେମ୍ପ୍ଟ ମର୍ଡର ଅଛନ୍ତି, ତାପରେ ଆପଣଙ୍କର ରାୟଟିଂ ଅଛି 147, 147, ଏସବୁ ତ ନିଶ୍ଚୟ ଅନଲଫୁଲ ଆସେମ୍ବଲି ଅଛି। ଏଇଟା ଗୋଟେ ନିଶ୍ଚିତ ଭାବେ ଆମକୁ ତ ଗୋଟେ ଗୁରୁତର ଘଟଣା। କିନ୍ତୁ ସେ କଥାଟା ତ କଥା ଯେ ବର୍ତ୍ତମାନ ମହାରଥୀଙ୍କ ତରଫରୁ କଣ ରହିବ ଡିଫେନ୍ସ ବା ମହାରଥୀ କଣ ପ୍ରକାର କୋଉ କାହାକୁ ଆପଣେଇବେ କଣ କରିବା ପାଇଁ, କାହିଁକିନା ମହାରଥୀଙ୍କର ମଧ୍ୟ କାଲି ଫିଜିକାଲି ସେ ତାଙ୍କର ଉପସ୍ଥିତ ରହିବା ପାଇଁ ନିହାତି ଆବଶ୍ୟକ। ସେଇ ଗୋଟିଏ ତାଙ୍କ ପାଇଁ ଗୋଟେ ଅସ୍ତ୍ର ହେଇପାରିବେ ଯେ ସେ ତ ଜାମିନ ପାଇବେନି, ଆଉ ଜାମିନ ପାଇବା ତ ନିଶ୍ଚିତ ଭାବେ କଷ୍ଟ ହବ। ଏବଂ ତାଙ୍କୁ ମଧ୍ୟ ଯୋଉ ପିପିଲି ଜେଏମଏଫ ଅଛନ୍ତି, ତାଙ୍କର କ୍ଷମତା ନାହିଁ ଯେ ଗୋଟେ ସେସନ୍ସ ଟ୍ରାଇବୁଲ ଅଫେନ୍ସରେ ସେ ଜାମିନ ଦେଇପାରିବେ। ତେଣୁ ଜାମିନ ତ ନିଶ୍ଚିତ ଭାବରେ ଆଗ୍ରହ ହବ। କିନ୍ତୁ ଯାହା ଆମେ କହୁଥିଲେ ଯେ ସେ ଇଣ୍ଟ୍ରିମ୍ ଆପ୍ଲିକେସନ ପାଇଁ, ଏବଂ ବର୍ତ୍ତମାନ ହେଲା ଯେ ଆଉ ଗୋଟେ କଥା ମଧ୍ୟ ଆସିବ, ଯୋଉମାନେ ପବ୍ଲିକ ସର୍ଭେଣ୍ଟ ମାନେ ଅଛନ୍ତି ଏବଂ ଜଣେ ମାଜିଷ୍ଟ୍ରେଟ ମଧ୍ୟ ଥିଲେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧ୍ୟ ଥିଲେ, ସେ ଜଣେ ତାଙ୍କର ଦାୟିତ୍ୱ ବହୁତ ରହୁଛି ଏବଂ ବିଶେଷ କରି ଇଲେକ୍ସନ ବେଳେ ଏପରି ଗଣ୍ଡଗୋଳ କରିବା ସେ ତ ଗୋଟେ ବଡ ପ୍ରଶ୍ନ। କିନ୍ତୁ କଥାଟା ହଉଛି ଯେ ମହାରଥୀଙ୍କର କେତେ ସମ୍ପୃକ୍ତି ଅଛି, ମହାରଥୀଙ୍କର କେତେ ଇନଭଲଭମେଣ୍ଟ ଅଛି, ଏବଂ ମହାରଥୀ ହୁଏତ ଘଟଣାସ୍ଥଳରେ ପ୍ରତ୍ୟକ୍ଷ ଭାବେ ନଥାଇ ପାରନ୍ତି, କିନ୍ତୁ ଯଦି ପରୋକ୍ଷ ମଧ୍ୟ ଥାଇପାରେ, ତାଙ୍କର କେତେ ଅଛି ସେ ତ ତଦନ୍ତ ଜଣା ପଡିବ। କିନ୍ତୁ ତଦନ୍ତ ପ୍ରକ୍ରିୟା ଏସବୁ ହେଲା ବେଳକୁ ନିଶ୍ଚୟ କିଛି ବିଳମ୍ବିତ ହବ।
ତେଣୁ ତାଙ୍କ ପାଇଁ ଯାହା ଆମେ କଥା କହୁଥିଲେ ଯେ ବର୍ତ୍ତମାନ ବି ଗୋଟେ ଦେଖନ୍ତୁ, ଆପଣଙ୍କର ଯୋଉମାନେ ଓଏସ୍ ବାଲା କିମ୍ବା ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରତିରୋଧ କରିପାରନ୍ତି ଏବଂ ସେମାନେ ମଧ୍ୟ ସରକାର ତରଫରୁ ମଧ୍ୟ ଏଟାକୁ ମାନେ ସରକାର ମାନେ ଯୋଉ ଅଛନ୍ତି ପୋଲିସ ବିଭାଗ ବା ଉଚ୍ଚପଦସ୍ଥ ପୋଲିସ ଅଫିସର ମାନେ, ସେ ଗୋଟେ ମଧ୍ୟ ନିଶ୍ଚିତ ଭାବେ ଜଣେ ପବ୍ଲିକ ପ୍ରୋସିକ୍ୟୁଟରଙ୍କୁ ମଧ୍ୟ ଦେଇପାରନ୍ତି, ସ୍ପେଶାଲି ଏଇ କେସଟିକୁ କଣ୍ଡକ୍ଟ କରିବା ପାଇଁ ବା ଏଇଟାକୁ ଯେମିତି ଯୋଉ ବେଲ୍ ଆସେ ତାକୁ ଜାମିନ ଆସେ ତାକୁ ବିରୋଧ କରିବା ପାଇଁ ଏବଂ ଠିକ ଭାବେ ନଥିପତ୍ର ଯେମିତି ଉପସ୍ଥାପନା କରାଯାଏ, ଏଟା ନିଶ୍ଚୟ ଷ୍ଟ୍ରାଟେଜି ରହିବ। କିନ୍ତୁ ବଡ କଥା ହେଲା ଯେ ଗଣତନ୍ତ୍ରରେ ଆଉ ଗୋଟେ ମଧ୍ୟ ବ୍ୟବସ୍ଥା ଅଛି ଯେ କିଏ କାହାକୁ ଗୋଟେ କିଏ ମାନେ କୌଣସି ପ୍ରକାର ତାର ଅଧିକାରରୁ ବଞ୍ଚିତ ନ ହଉ, ଜେଲ ଯାଇପାରିବ। କିନ୍ତୁ ମୁଁ ଯୋଉଟା କହୁଛି ବାରମ୍ବାର ଏଇ କଥାଟା ଏଇଥିପାଇଁ କହୁଛି ଯେ ସିଏ ଜେଲ ଯିବେ ନିଶ୍ଚିତ ଭାବେ ଏବଂ ତାଙ୍କର ବିଚାର ପ୍ରକ୍ରିୟା ଚାଲିବ ଏବଂ ଏ ନିଶ୍ଚିତ ଭାବେ ଗୋଟେ ତାଙ୍କର ଯାହା ବି ଥିଲା ଅତୀତ ଦିନ ମାନଙ୍କରେ ଇଏ ଗୋଟେ ତାଙ୍କ ଆଉ ଟିକେ ମଧ୍ୟ।
ଶ୍ରୀ ଦାସ, ଯେହେତୁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଏ ଅଭିଯୋଗ ସାମ୍ନାକୁ ଆସିଛି, ସମ୍ଭାବନା ଅଛି ଏ ପୁରା ଘଟଣାରେ ରାଜ୍ୟ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରିପାରନ୍ତି?
ହସ୍ତକ୍ଷେପ କରିପାରନ୍ତି, କିନ୍ତୁ ନିର୍ବାଚନ ହସ୍ତକ୍ଷେପ କରିପାରିବେ ଏବଂ ୟାକୁ ମଧ୍ୟ ଏବଂ ଯୋଉ ସରକାରୀ କର୍ମଚାରୀ ମାନେ ବା ଯୋଉ ପବ୍ଲିକ ସର୍ଭାଣ୍ଟ ମାନେ ଏ ଦାୟିତ୍ୱରେ ଥିଲେ, ସେ ତ ନିଶ୍ଚିତ ଭାବେ ଥାନାରେ ଏତଲା ଦେବା ପୂର୍ବରୁ ନିର୍ବାଚନ କମିଶନ ପାଖରେ ଗୋଟିଏ ଲିଖିତ ଭାବେ ନିଶ୍ଚୟ କମ୍ପ୍ଲେନ କରିଥିବେ। ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ ନିର୍ବାଚନ କମିଶନ ଏଇ ଯେହେତୁ ନିର୍ବାଚନର ପ୍ରଚାର ପ୍ରକ୍ରିୟା ସରିଯାଇଥିଲା ଏବଂ ଆସନ୍ତାକାଲି ନିର୍ବାଚନ ଅଛି, ଇଏ ଗୋଟେ ଡିସ୍କ୍ରିସନ ରହିବ ନିର୍ବାଚନ କମିଶନଙ୍କର। ହୁଏତ ସିଏ ଏଇ ଯୋଉ ସେଇ ସିଟ୍ ସେ ବିଧାୟକ ସେ ନିର୍ବାଚନ ପାଇଁ ନିର୍ବାଚନ କରିପାରନ୍ତି କିମ୍ବା ସ୍ଥଗିତ କରିପାରନ୍ତି। କିନ୍ତୁ ମୁଁ ଭାବୁଛି ଯେହେତୁ ଇଏ ଗୋଟେ କ୍ୟାମ୍ପେନିଂ ସରିଯାଇଥିଲା, ତାପରେ ଘଟଣାଟି ଘଟିଛି, ଇଏ ନିର୍ବାଚନ ଅଧିକାରୀଙ୍କର ଡିସ୍କ୍ରିସନ ଅଛି ବା ସିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଭାରତବର୍ଷ ଯିଏ, ତାଙ୍କୁ ମଧ୍ୟ ପରାମର୍ଶ ନେଇପାରନ୍ତି। ଏବଂ ଏଇଥିରେ ମଧ୍ୟ ଗୋଟିଏ କଥା ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ମହାରଥୀଙ୍କ ପାଇଁ ମଧ୍ୟ ଅନ୍ୟ ଯୋଉ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ କାହିଁକି ନିର୍ବାଚନରେ ମାନେ ନିର୍ବାଚନରେ ମଧ୍ୟ ସେମାନେ ବିରୋଧ କରିପାରନ୍ତି ଯେ ନିର୍ବାଚନ ହଉ ବୋଲି କହିପାରନ୍ତି ଏସବୁ। ଏବଂ ସରକାରଙ୍କ ତରଫରୁ ଯୋଉ ପ୍ରକାର ପଇସା ପତ୍ର ଯାହା ସବୁ ଅର୍ଥ ବ୍ୟୟ ହୋଇଛି ଏବଂ ବହୁତ ଅଫିସର ଡେପୁଟ କରାଯାଇଛନ୍ତି ଏବଂ ନିର୍ବାଚନର ଗୋଟେ 11th hour ଆସି ପହଞ୍ଚିଛି, ମୁଁ ଭାବୁଛି ଏ ନିର୍ବାଚନକୁ ସ୍ଥଗିତ କରିବେନି ବୋଲି ମୋର ଯାହା ଆଶା ଅଛି। ଏବଂ ଏହା କଥା ଯୋଉ ପ୍ରୋଟେକ୍ସନ ଅଛି, ଯୋଉ ପୋଲିସ ପ୍ରୋଟେକ୍ସନ ବା ଯେମିତି ଭାବରେ ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ହବ, ନିର୍ଭୟ ଭାବରେ ହବ, କୌଣସି ପ୍ରକାର ଟଙ୍କାର କାରବାର ରହିବନି, କୌଣସି ନିଶା ଦ୍ରବ୍ୟର କାରବାର ରହିବନି, କୌଣସି ବିଶେଷ କରି ମହାରଥୀଙ୍କର ଯୋଉ ଲୋକମାନେ ଅଛନ୍ତି ତାଙ୍କର ଖାସ ଲୋକମାନେ, ତାଙ୍କୁ ମଧ୍ୟ ପ୍ରିଭେଣ୍ଟିଭ ଆରେଷ୍ଟ କରିପାରେ ସେକ୍ସନ 120 110 CrPC ଅନୁସାରେ। ଏସବୁ ପଦକ୍ଷେପ ନେଇପାରନ୍ତି ନିର୍ବାଚନ ଅଧିକାରୀ। କିନ୍ତୁ ମୁଁ ଭାବୁନି ଯେ ନିର୍ବାଚନ ଅଧିକାରୀ ନିର୍ବାଚନକୁ ସ୍ଥଗିତ କରିବାର ଆଶା ଟିକେ କମ, କାହିଁକିନା ଯେହେତୁ ଆପଣ ନିର୍ବାଚନ ଅଧିକାରୀ ଦେଖିବେ କି ଗୋଟିଏ ଲୋକ ଭୁଲ କଲା ବା ଗୋଟିଏ ଥାନାରେ ଗୋଟିଏ ମକଦ୍ଦମା ରୁଜୁ ହେଲା, ତାକୁ କରିକି ସେ ନିର୍ବାଚନ ମଣ୍ଡଳୀରେ ଥିବା ଲକ୍ଷ ଲକ୍ଷ ଭୋଟର କାହିଁକି ବଞ୍ଚିତ ହେବେ ଏବଂ କାହିଁକି ତାଙ୍କୁ ପ୍ରତିନିଧିତ୍ୱ କରୁଥିବା ବିଭିନ୍ନ ଦଳର ରାଜନୈତିକ ଦଳର କିମ୍ବା ସ୍ୱାଧୀନ ପ୍ରାର୍ଥୀମାନେ କାହିଁକି ପ୍ରିଜୁଡାଇଜ ହେବେ? କିନ୍ତୁ ମୋ ମତରେ ହଉଛି ଯାହା ହଉଛି ଯେ ବୋଧେ ନିର୍ବାଚନ ଅଧିକାରୀ ହୁଏତ ଦରକାର ପଡ଼ିଲେ ସିଏ ତାଙ୍କୁ କନସଲ୍ଟ ବି କରିପାରିବେ ଏବଂ ଆଡଭୋକେଟ ଜେନେରାଲ ସାଙ୍ଗରେ କନସଲ୍ଟ କରିପାରିବେ ଏବଂ ସେ ଯାହାଙ୍କ ସାଙ୍ଗରେ ଚାହିଁବେ ମଧ୍ୟ, ସେମାନେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ଅଛି, ତାଙ୍କ ସାଙ୍ଗରେ ମଧ୍ୟ ସେ ତାଙ୍କର ଯୋଗାଯୋଗ କରିପାରିବେ, ତାଙ୍କ ସଜେସନ ନେଇପାରିବେ କଣ ହବ। ସିଏ ଭାବୁଛି ଏତେ ତରବରିଆ ଭାବେ ନିଷ୍ପତ୍ତି ନେବେନି। ସେ ଯାହା ବି ନିଷ୍ପତ୍ତି ନେବେ ଯେ ତାହା ସେଇ ଯୋଉ ନିଷ୍ପତ୍ତିରେ କିଏ ବି ମାନେ ଯେମିତି ପ୍ରିଜୁଡାଇଜ ହେବେ ନାହିଁ ବା ସେଇ ନିଷ୍ପତ୍ତି ଯେମିତି ସମସ୍ତ ପାଇଁ ସମାନ ହବ, ସେ କଥାଟା ଆମେ ଆଶା
ନିହାତି ଶ୍ରୀ ଦାସ, ନିହାତି ପ୍ରଦୀପ ମହାରଥୀଙ୍କ ଉପରେ ବର୍ତ୍ତମାନ ସମୟରେ ଅଡୁଆ ତ ବଢ଼ିଛି, କିନ୍ତୁ ଏ ପୁରା ଘଟଣା ଆଗକୁ କୋଉ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଶ୍ରୀ ଦାସ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ ଏବଂ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯିବା ପରେ ଆଇନଗତ ଦିଗ ସବୁ କ'ଣ ରହୁଛି, ପ୍ରଦୀପ ମହାରଥୀଙ୍କ ପାଖରେ କ'ଣ ଅପସନ୍ ଅଛି ଏବଂ ଯେଉଁମାନେ ଅଭିଯୋଗ ଆଣିଛନ୍ତି, ମାଜିଷ୍ଟ୍ରେଟ୍ କୁହାଯାଇପାରିବ ବା ଆଇସିଙ୍କ କଥା କୁହାଯାଇପାରିବ, ଏମାନଙ୍କ ପାଖରେ କ'ଣ ସବୁ ଅପସନ୍ ଅଛି, ଏ ସମ୍ପର୍କରେ ଆଇନଗତ ଦିଗ ଉପରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ।